ହାଏ ଭାଇ ବହେନ ମାନେ, ବଡ଼ମାନକେ ଜୁହାର, ସାନମାନକେ କିତନି କିତନି ଭଲ ପାଇବାର। ମୁଇଁ କବିତା ଆପଣମାନକେ ସ୍ୱାଗତ କରୁଛେ ଓମ୍ ସାଇ ସମ୍ବଲପୁରୀ ବ୍ଲଗ୍କେ। ଆଉ କେନ୍ତା କେନ୍ତା ଅଛନ୍ ଆପଣମାନେ? ଆମେ ସଭେ ଭଲ୍ ଅଛୁନ୍। ଟାଇମ୍ ହଉଛେ 4 ବାଜିଛେ। ଏଇଟା ସନ୍ଧ୍ୟା 4 ବାଜିଛେ, ସକାଳ ନିଚେ ସନ୍ଧ୍ୟାର 4 ବାଜିଛେ, ସନ୍ଧ୍ୟା ଉପର ବେଲି। ଆଉ ଆଜକା ମୁଇଁ ଆପଣମାନଙ୍କୁ ମୁଇଁ ଡିନର୍ର ଯେନ୍ କାଣା ରାନ୍ଧିଛେଁ ଆପଣମାନଙ୍କର ସାଙ୍ଗେ ସେୟାର କରମି। ମୁଇଁ ରାହାଡ଼ି ଡାଲିର ଡ଼ାଲମା କରିଛେଁ, ସେଟା ଆଜି ଆପଣମାନଙ୍କର ସାଙ୍ଗେ ସେୟାର କରମି। ଆର୍ ଗୁଟେ କାଣା କହେମି କି ମୁଇଁ ଯେନ୍ ଧନତେରସ୍କେ ଆନିଥିନି, ଯେନ୍ ସେ ଗୁଟି ମାନେ ଯେନ୍ ଆନିଥିନି ନି କାନି ଲଗେଇଥାଏ ଏତେ ଦିନୁ, ଆଉ ଆଜି ଆଜ୍ଞା ଲଗେଇଦେଲେ। ଦେଖୁନ୍, ଏନ୍ତାରେ ମୁଇଁ ଗୁନ୍ଥିଦେନି, ସେ ଲମ୍ବାଟା ଗୁଟକ ଏନେ ଦେଇଦେନି ଆର୍ ଦୁହି ସାଇଡ଼୍ରେ ସାନ୍ ସାନ୍ ଯେନ୍ ସେ ମୋତି ଗୋଲ ଗୋଲ ମୋତି ମାନେ ଦେଇଦେଇଛେଁ। ଦେଖୁନ୍ କେନ୍ତା ଭଲ୍ ଲାଗୁଛେ କି ନି, ଆପଣମାନଙ୍କୁ କହିବେ କମେଣ୍ଟ କରି କରି। ଆର୍ କାଏଲ୍କା ତ ଷ୍ଟ୍ରାଇକ୍ ଅଛି। ଆମେ ଭାବିଛୁଁ ମୋର୍ ବଡ଼ାପାର୍ ଝିଅଟେ ଖରାପ ହେଇଯାଇଛେ ବୋଇଲେ ଆମେ ଘରକେ ନିହେ ଯାଉନ୍ ତାଲି। ସେତେବେଲେ ତାର୍ କାମ୍ ବେଲେ ନିକା ମୋର୍ ଶ୍ୱଶୁର ଖରାପ ହେଇଗଲେ ବୋଇଲେ ନିକା ମୁଇଁ ନିହେ ଯାଏ ତାଲି ଘରକେ ଯେ। କାଲି ତ ଆମର୍ ତିନ୍ ପକ୍ଷୀ ସରିଛେ, କାଲି ପରଦିନ ତିନ୍ ପକ୍ଷୀ ଆମର୍ ସରିଲା, ଯେନ୍ଟାକି ମୋର୍ ଶ୍ୱଶୁରର ତିନ୍ ପକ୍ଷୀ ଆମେ କରସୁଁ, ତିନ୍ ପକ୍ଷୀ, ଛଅ ପକ୍ଷୀ ଆଉ ଯେ ବର୍ଷିକିଆ ଯେନ୍ କରସୁଁ ନି ଆଜ୍ଞା, ତିନ୍ ପକ୍ଷୀଟା ସରିଛେ। ଆଉ ସେଥିର୍ଲାଗି କାଏଲ୍ ଯେ ଭାଗି ଯିମୁ ଘାଏ ବୋଲଛୁନ୍, ଭାଗି ଯିମୁ ବୋଲଛୁନ୍ ବେଲେ ଷ୍ଟ୍ରାଇକ୍ ଅଛି, ଯଦି ଅନ୍ଧାରୁ ଯାଇ ପାରମୁ ବେଲେ ଉଠି ପାରଲେ, ଯଦି ଆମେ 3:30 4 ବଜେନୁ ଯଦି ଉଠିକିରି ଭାଗି ଯିମୁ ବେଲେ ଯାଇପାରମୁ, ନି ହେଲେ ନି ଯାଇପାରୁନ୍। ସକାଲୁ 6 ବଜେନୁ ଗଲା ଯେ 12-1 ବଜେ ତକ୍ ପରେ ଷ୍ଟ୍ରାଇକ୍ ହେବା। କଂଗ୍ରେସ ବାଲେ ଯେନ୍ ଷ୍ଟ୍ରାଇକ୍ କରିଛନ୍, କଂଗ୍ରେସ ବାଲେ କିଏ ଯେ ମୁଇଁ ନି ଜାନି, କଂଗ୍ରେସ କହିଦେନି ନ, କେନ୍ ମାନେ ଯେ ଷ୍ଟ୍ରାଇକ୍ କରିଛନ୍ ମୁଇଁ ନି ତ ନି ଜାନି। ଆରୁ 12-1 ବଜେ ତକ୍ ଷ୍ଟ୍ରାଇକ୍ ହେବା କହୁଛନ୍। ଆର୍ ସେଥିର୍ଲାଗି ନି ଆମେ ସକାଲୁ ଛୁଟିଟା ବି ଦୁକାନ ବି ହେନ୍ତା ହିଁ ଛୁଟି। ଆଉ ଯିମୁ ଯିମୁ ବୋଲଛୁନ୍, କେଭରୁ ହେଲାନ ଯାଇନି ହଉଥାଇ। ଆଉ ସମସ୍ତେ କହିଲେ ତିନ୍ ପକ୍ଷୀ ସରିଲେ ଯାଇକି ଯାଏସନ୍ ବେଲାକେ ତିନ୍ ପକ୍ଷୀଟା ବି ସରିଗଲାନ, ଆର୍ ଯିମୁ। ଆରୁ ଫେର୍ ସେନୁ ଫେର୍ ଆମେ ସମ୍ବଲପୁର ଘାଏ ଗଲେ ଯାଇକିରି 16 ତାରିଖ ସେ ଯେନ୍ ସେ ବାବୁ ଯେନ୍ ଖରାପ ହେଇଯାଇଛନ୍ କହୁଥିନି ତାଙ୍କର ଅଛେ କାମ୍ 16 ତାରିଖ, ସେନ୍କେ ବି ଘାଏ ଗଲେ ଯାଇକିରି ହେଇଛିନି କାମ୍ ମାନେ ଆମକୁ ଟିକେ ଭିଡ଼ ପଡ଼ିଯାଇଛେ ସବୁଆଡ଼େ ଘାଏ ଗଲେ ଯାଇକିରି। କାଁ କର୍ମା, ଏନ୍ତା କାମ୍ ମାନକେ ନି ଗଲେ ତ ଭଲ୍ ନି ଲାଗେ। ଚାଲୁନ୍ ରେସିପିଟା ଦେଖିଦଉନ୍, ଯଦି ଭଲ୍ ଲାଗ୍ବା ପ୍ଲିଜ୍ ଲାଇକ୍ ସବସ୍କ୍ରାଇବ୍ କରୁନ୍। ମୋର୍ ଚ୍ୟାନେଲ୍ ଯେନ୍ମାନେ ନୂଆ ଅଛନ୍ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦଉନ୍, ପାଖେ ଥିବା ବେଲ୍ ଆଇକନ୍କେ ବି ଦାବି ଦଉନ୍। ମୁଇଁ ଯେନ୍ସି ବି ଭିଡ଼ିଓ ଅପଲୋଡ଼ କରମି ଆପଣମାନଙ୍କନିକେ ନୋଟିଫିକେସନ୍ଟା ପହଞ୍ଚିଯିବା। ପ୍ଲିଜ୍ ସପୋର୍ଟ କରୁନ୍, ଲାଇକ୍ ଟେ ସେୟାର କରୁନ୍, କମେଣ୍ଟ କରି କରି କହୁନ୍ କେନ୍ଟା ଭଲ୍ ଲାଗ୍ଲା କି ଖରାପ ଲାଗ୍ଲା, କମେଣ୍ଟ କରି କରି କହୁନ୍। ମୁଇଁ ଏନେ ଯାଉନ୍ ରଖୁଛେଁ କହିନି ନ, ଏଇନେ ଇ ଭିଡ଼ିଓଟାକେ ନ ଏଇନେ ଏଇଟା କରୁଛେଁ। ଯାଉନ୍ ଦେଖିଦେମା ରେସିପିଟା, ସେଥିରେ ମୁଇଁ ଏଥର ଭିଡ଼ିଓଟା ଏଣ୍ଡ କରମି। ଆର୍ କଥା ଲାଗି ପାରମି କି ନି ଯେ କିଏ ଜାନିଛି। ଟାଇମ୍ ବି ହେଇଗଲାନ, 7:30 ବାଗିର୍ ହେଇ ଆସ୍ଲାନ, ଇ 7:30 ସରି 4 4:30 ବାଗିର୍ ହେଇ ଆସ୍ଲାନ। ବେଲେ ଏଜିନି କାମ୍ ଧାମ୍ ସାର୍ମି ବେଲେ ଯାଇକି ଛୁଆକେ ଟ୍ୟୁସନ୍ ପଠାମି, ଫେର୍ କାମ୍ ଧାମ୍ ସାରିଲେ ଯାଇକିରି ଛୁଆ ଆଏଲା ବେଲେ ତ କାମ୍ ସାରିଲେ ଯାଇକିରି ବାବୁ ଆର୍ ସେ ନିନି ତ ଯାହା କରୁଛେ ଯେ ନି କହନ୍ ନ। ଚାଲୁନ୍ ଯାଇକି ରେସିପିଟା ଦେଖିଦଉନ୍। ମୁଇଁ ଏଇଟା ରନ୍ଧା ଘରକେ ଭାଗି ଆସିନି ନ। ଦେଖୁନ୍, ପ୍ରେସର୍ ନେଇଯାଇଛେଁ ଆଉର୍ ଏଥିରେ ପାଏନ୍ ଟିକେ ନେଇଛେଁ। ମୁଇଁ ଏଥିରେ ପକେଇଦେନି ନ ହଲ୍ଦି, ତାର୍ ପରେ ପକାମି ନୁନ୍। ଏଇଟା ମୁଇଁ ଡ଼ାଲମା କର୍ମି। ଡ଼ାଲମା ବେଲେ ହେନ୍ତା କିଛି ପନିପରିବା ବି ନାଇଁ ଥାଇ, ଯେନ୍ଟା ଟିକେ ଟିକେ ଥିଲା ସବୁ ଦେଇଛେଁ। ଆରୁ ଏଇଟା ଦେଖୁନ୍, ନୁନ୍ ହଲ୍ଦିକେ ମୁଇଁ ପକେଇଦେନି ନ। ଆର୍ ଇନେ ମୁଇଁ ନେଇଛେଁ ଏଇଟା ବାଇଗନ୍ ନେଇଛେଁ, ଆଲୁ, ଫୁଲକୋବି ଟିକେ ବାଗିର୍ ଥିଲା, ମାଖନ୍ ଏଇଟା ଏତ୍କି ନ ନେଇଥିନି। ଏଇଟା ଡାଲିକେ ସଫା କରିକି ରଖିଦେଇଛେ। ଏଇଟା ପାଏନ୍ଟା ଫୁଟିଗଲାନ, ଦେଖୁନ୍ ପାଏନ୍ ଫୁଟିଗଲାନ। ମୁଇଁ ସବୁ ତକେ ଲଗେଇ ଦେସି। ଆର୍ ଯେ ନିକେ ଏନ୍ତା ଲଗେଇଦେବେ ନ, ମୁଇଁ ଦୁଇଟା ନ ସିଟି ମାରସି, ବେଶୀ ବି ନି ମାରେ, ସେଥିରେ ହେଇଯାଏସି। ରାହାଡ଼ି ଡାଲିଟା ପୁରା ସାଙ୍ଗେ ସାଙ୍ଗେ ସିଝିଯାଏସି। ଆର୍ ମୁଗ୍ ଡାଲିର କଲେ ତ କେହି ନି ଖାନ୍, ରାହାଡ଼ି ଡାଲି କଲେ ବେଲେ ସମସ୍ତେ ବୁଝସନ୍। ଦେଖୁନ୍, ମୁଇଁ ଏଇଟାକେ ସବୁ ପନିପରିବାକେ ଲଗେଇ ଦଉଛେଁ। ଏଥିରେ ପୁଟଲ୍ ଝୁନଗା ଝୁନଗି ପଡ଼ଲେ ବେଶୀ ଭଲ୍ ଲାଗ୍ସି, ବାକି ମୋର୍ ପାଖେ ନି ଥାଇ। ଦେଖୁନ୍, ଏଇଟାକେ ମୁଇଁ ଡାଲିକେ ଲଗେଇଦେନି, ଏଥିରେ ପାତଲଘଣ୍ଟା ଗୁଟେ ଲଗେଇଦେମି ଆର୍ ଏଇଟା ପ୍ରେସର୍କେ ଖାପିଦେମି ନ ଆର୍ ଯୁଡ଼େ ସିଟି ମାରିଦେମି। ତାର୍ ପରେ ପରଝିବାଟା ଆପଣମାନଙ୍କୁ ଦେଖାମି। ଛୋଟ ଭିଡ଼ିଓ ଯଦି ଭଲ୍ ଲାଗୁଛେ ପ୍ଲିଜ୍ ଲାଇକ୍ କରୁନ୍, ସବସ୍କ୍ରାଇବ୍ କରୁନ୍। ମୋର୍ ଚ୍ୟାନେଲ୍ ଯେନ୍ମାନେ ନୂଆ ଅଛନ୍ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦଉନ୍। ଦେଖୁନ୍, ଏଥିରେ ମୁଇଁ ତ ସବୁ ଲଗେଇ ଦେଇଛେଁ, ପ୍ରେସର୍ଟା ଲଗେଇ ଦେସି। ଦେଖୁନ୍, ମୁଇଁ ଯୁଡ଼େ ସିଟି ମାରିକିରି ହେଇଗଲାନ। ମୁଇଁ ଏଇଟାକେ ଉତରେ ଗ୍ୟାସ୍ରେ ବସିନ, ଏନ୍ତା 2-3 ମିନିଟ୍ ବାଗିର୍ ହଉଛେ। ମୁଇଁ ନିଆଁ ଖୁଲୁଥାଏ କାପନିଟା ଯେ ଟିକେ ବାଗିର୍ ଗ୍ୟାସ୍ ଥିଲା ଯେ ଢିଲିଦେନି ଆଉ ଖୋଲିଦେନି। ଦେଖୁନ୍ କେଡ଼େ ସୁନ୍ଦର ହେଇଛେ ଯେ। ପାତଲଘଣ୍ଟା ଗୁଟେ ଦେଇଥିନି, ଆପଣମାନଙ୍କୁ ନି ଦେଖେଇନ।
ପାତଲଘଣ୍ଟା ଟିକେ ନି ଦେବେ ବୋଲେ ଭଲ୍ ନି ଲାଗେ। ଦେଖୁନ୍, ପୁରା ମୋଟା ହେଇକିରି ହେଇଛେ, ପୁରା ଭଲ୍ ବି ଲାଗୁଥିଲା। ଏନ୍ତା ନ ଡ଼ାଲମା ଖାଏସନ୍। ଆର୍ ମିର୍ସିଙ୍ଗା ପତର୍ ପୁତରି ପରଝିଲେ ହେସି, ବାକି ମିର୍ସିଙ୍ଗା ପତର୍ ଆଜ୍ଞା ନି ଖାନ୍ ବଏଲେ ମୁଇଁ ନି ପରଝେ। ସେଥିର୍ଲାଗି ସାଧା ସିମ୍ପଲ୍ ଡ଼ାଲମା ଏ। ମୁଇଁ ଦେଖୁନ୍, ଏଇଟା ଗୁଟେ ଥିରେ ରୁକି ଦେସି, କଂସାଟାରେ ରୁକି ଦେଉଛେଁ ଡାଲିକେ, ଦେଖଉଛେଁ ଆପଣମାନକେ। ଦେଖୁନ୍, ପୁରା କେତେ ସୁନ୍ଦର ହେଇଛେ ଡାଲିଟା ଯେ। ଆଉର୍ ଏଥିରେ ମୁଇଁ ଜିରା ଟିକେ ଭାଜି ଦେସି, ଜିରା ଗୁଣ୍ଡ ଟିକେ ଦେମି ଏଥିରେ, ନହେଲେ ଭଲ୍ ନାଇଁ ଲାଗେ ମସଲା ମୁସଲି ନାଇଁ ଦେଲେ। ମସଲା ମୋର୍ ପାଖେ ନାଇଁନ। ଜିରା ଟିକେ ଭାଜି ଦଉଛେନ, ଏଟାକେ ଭାଜି ଦେମି ଆଉ ଚୁରି ଦେମି, ତାପରେ ପରଝି ଦେଉଛେ। ଏଟାକେ ପରଝି ଦେସିନ। ଦେଖୁନ୍, ମୁଇଁ ସେଟା ନେଇଯାଇଛେଁ, ସେ ଡୁଆଟା ନେଇଯାଇଛେଁ, ସେଥିରେ ପକେଇଦେନି ନ ତେଲ୍। ତାର୍ପରେ ପକେଇଦେମି ଏଥିରେ ସୁର୍ଷୋ ଟିକେ। ତାର୍ପରେ ପକେଇଦେମି ସେ କଞ୍ଚା ମିର୍ଚା ଯୁଡ଼େ ପକେଇଦେମି। ମୁଇଁ ଏଥିରେ ନି ଅଦା, ଲେସୁନ୍, ମିର୍ଚାକେ ପେଷ୍ଟ ଦେସି, ବାକି ମୋର୍ ପାଖେ ନି ଥାଇ। ମୁଇଁ ଦେଖୁନ୍ ମିର୍ଚା ଯୁଡ଼େ ପକେଇଦେନି ନ, ତାପରେ ପକେଇଦେନି ନ ଉଇଲ୍। ଉଇଲ୍ ଟିକେ ବାକି ଭାଜି ହେଇଗଲେ ନିକେଁ ଡାଲିରେ ପକେଇଦେମି ଆଉ ଜିରା ଗୁଣ୍ଡ ଯେନ୍ ଚୁରିକି ରଖିଥିମି ନିକେଁ ସେଟାକେ ବି ପକେଇଦେମି ନ। ଦେଖୁନ୍, ମୋର୍ ଉଇଲ୍ଟା ଭାଜି ହେଇ ଆସ୍ଲାନ। ଆର୍ ମୁଇଁ ଏଥିରେ ପକେଇଦେସି ଉଇଲ୍, ମୋର୍ ଉଇଲ୍କେ ପକେଇଦେମି ଏଥିରେ ଡାଲିନ। ପୁରା ଭାଜି ହେଇଗଲାନ ଦେଖୁନ୍। ଯେ ବାକି ଟିକେ ଆର୍ ଟିକେ ବାକି ଲାଲ୍ ହେଇଥିତା, ବାକି ମୁଇଁ ହେତିକିରେ ଓହ୍ଲେଇ ଦେନିନ। ଦେଖୁନ୍, ଡ଼ାଲମା ଆମର୍ ହେଇଗଲାନ। ଇଆଡ଼େ ମୁଇଁ ଜିରା ଗୁଣ୍ଡ ଚୁରିକିରି ରଖିଛେଁ, ସେ ଜିରା ଗୁଣ୍ଡକେ ପକେଇଦେମି ତାର୍ ଉପରେ। ଛୋଟ ଭିଡ଼ିଓ ଯଦି ଭଲ୍ ଲାଗୁଛେ, ପ୍ଲିଜ୍ ଲାଇକ୍ କରିବେ। ମୁଇଁ ଇନେ ଭିଡ଼ିଓଟାକେ ବି ଏଣ୍ଡ କରମି ନ। ଏଥିରେ ଜିରା ଗୁଣ୍ଡ ଟିକେ ଦେଇଦେସିନ। ଆର୍ ଲମ୍ବା ଲମ୍ବା ଭିଡ଼ିଓ ନି ଛାଡ଼ିନ ଆଜି, ପୁରା ହେଇଛିନ୍ ଗାଲ ଛୋଟ ଭିଡ଼ିଓ ନ ଏଇଟା। ଭଲ୍ ଲାଗଲେ ପ୍ଲିଜ୍ ଲାଇକ୍ କରିବେ। ଡ଼ାଲମା କେନ୍ତା ଲାଗଲା ଯେ ସିଓର କମେଣ୍ଟ କରିକିରି କହିବେ। ମୁଇଁ ଇନେ ମୋର୍ ଭିଡ଼ିଓଟାକେ ଏଣ୍ଡ କରୁଛେଁ। କାଲ୍ ସକାଲୁ ଫେର୍ ନୂଆ ଭିଡ଼ିଓ ନେଇକିରି ଆସ୍ମି। ସେତ୍କି ବେଲ୍ ତକ୍ ବାଏ ବାଏ, ଗୁଡ୍ ନାଇଟ୍।